ଇନଷ୍ଟାଗ୍ରାମରେ ଜଷ୍ଟ ଗୋଟେ ଟ୍ୟାଗ୍ ଆସିଛି, ଏଲ୍ ଲେଖା ହେଇଛି ଗୋଟେ କାର୍ରେ। ଗୋଟେ ପୁଅଟା ଗୋଟେ ଝିଅଟାକୁ ପଚାରୁଛି, ଏଇ ଏଲ୍ର ମାନେ କ'ଣ? ସେ ଝିଅଟା କହିଲା, "ଏଲ୍ ମିନ୍ସ ଲେଡି ଡ୍ରାଇଭର।" ଭାଇ, ହସି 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 ପେଟ ଦରଜ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇମାନେ, ଡେଟ୍ ହେଲା ଆଜି କେତେ? 7 ଅକ୍ଟୋବର। ଟାଇମ୍ ହେଲାଣି 7ଟା। ଏଇ ଭିଡ଼ିଓଟା ଆଜି ଟିକେ ଛୋଟ ହେଲା, କାରଣ ମୁଁ ଆକ୍ଚୁଆଲି ଏବେ ଘରକୁ ଯାଉଛି। ସେଇଠି ଆମ ଇଏର ଦେଇର ପୁଅର ତାର ବର୍ଥଡେ ଅଛି, ତ ଆମେ ଏଇଠୁ ଯିବୁ, ତ ଫେରିଲା ବେଳକୁ ରାତି ହେଇଯିବ। ଏଇ ଭିଡ଼ିଓ ଟିକେ ଛୋଟ ହେଇଗଲା। ବାକି ମୁଁ ଆଜି ଆଉ ମୁହଁ ଦେଖିବା ଲାୟକ ନାହିଁ। ଚୁଟିଟା କଲର୍ ହେଇଯାଇଛି, ପୁରା ଅଲଗା ପ୍ରକାର ଦେଖାହେଉଛି। ସେଇଟା ମୁଁ କାଲି ଖରାରେ ଦେଖିଲା ପରେ ଯାଇକି ଦେଖିବି। ଏ ଠିକ୍ ଦେଖାଉନଥିବ, ପୁରା ନଣ୍ଡା ହେଇଯିବି। ଆଉ ସେ ଆଜି ଆଉ ମୁହଁ ଦେଖେଇ ହେବନି। କାଲି ଦେଖିଲା ପରେ, ମାନେ ମୁଁ ଯାଇକି ପୁରା ଡେମୋ ଟେଷ୍ଟିଂ କଲା ପରେ ତାପରେ ତମକୁ ଦେଖିବି ଚୁଟ କଲର୍ଟା ଠିକ୍ ହେଇଛି। ଫାର୍ଷ୍ଟ ଟାଇମ୍ କଲର୍ କଲା, ଠିକ୍ ହେଇଛି। ଏନିୱେଜ୍, ହଁ, ତ ମୋତେ ହେଲା କି ଯେଉଁ ଆମର ଯେଉଁ ୱାନ୍ ପ୍ଲସ୍ ନର୍ଡ 2ର ଯେଉଁ ଗିଭ୍ ଆୱେଟା ହେଇଥିଲା, ସେଇ ଗିଭ୍ ଆୱେଟାର ସେ ଯିଏ ଭାଇଙ୍କୁ ଯାହାଙ୍କୁ ପଠା ହେଇଥିଲା, ସେ କ'ଣ ତାଙ୍କ ନାଁଟା ଥିଲା ଆଲୋକ ସାମଲ। ସେ ଓଡ଼ିଶାରୁ ହିଁ ତାଙ୍କୁ ସିପ୍ ହେଇଥିଲା ଫୋନ୍ଟା। ତ ସେ ଯେଉଁ ଫୋନ୍ଟା ସେ ପାଇଲା ପରେ ସେ ତାକୁ ବଢ଼ିଆ ସେ ସୁନ୍ଦର ସେ ଅନବକ୍ସିଂ କରି, ମାନେ ଖତରନାକ ଗୋଟେ ସେଲିବ୍ରେସନ୍, ସେ ତାର ପୁରା ଭିଡ଼ିଓଟା ବି ପଠେଇଛନ୍ତି। ମୁଁ ସେ ଭିଡ଼ିଓଟା ପକେଇ ଦେଉଛି। Enjoy the video.
High, ଜୟ ଜଗନ୍ନାଥ। ମୁଁ ଆଲୋକ। Thanks for lovely gift ସମ୍ ଭାଇ, ବହୁତ ବହୁତ ଧନ୍ୟବାଦ।
ଫାର୍ଷ୍ଟ ଆମେ ୱାନ୍ ପ୍ଲସ୍ ପାଇଯାଇଛି, ଆଜି ବହୁତ ଖୁସି ଲାଗୁଛି। ବାସ୍, ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣ ଖୁସି ରୁହନ୍ତୁ। ଆଉ ମୋ ତରଫରୁ, ଆମ ସାଙ୍ଗମାନଙ୍କ ତରଫରୁ ଆପଣଙ୍କୁ ଢେର ସାରା ଭଲ ପାଇବା। ହଉ ଚାଲ। ଆଉ କାହା ଦରକାର ମୁଁ ନିଜେ ଖାଉଛି। Love you, Sam ଭାଇ। Love you, Sam ଭାଇ।
ଏଇ ଦିଲୋ, ସେ କି ପୋଜିସନ୍? ଆଜି ସ୍କୁଲ ନାହିଁ ବୋଲି ସେ କେମିତି ପଡ଼ିଛି ଦେଖ ତ, ଲଗ୍ ହେଇକି ପଡ଼ିଛି ବ୍ଲୁ ଚଡି ପିନ୍ଧିକି। ଏଇ କାଇଁ, What are you making? କ'ଣ ବନଉଛୁ କ'ଣ?
ଇଣ୍ଟରମିଟେଣ୍ଟ କେବେ ବୋଧେ କରିପାରିବି।
ଇଣ୍ଟରମିଟେଣ୍ଟ କରିବୁ? ଇଣ୍ଟରମିଟେଣ୍ଟର ଆଇଟାକୁ କରିକି ଦେଖା, ତାପରେ ଫାଷ୍ଟିଂ କରିବୁ।
ନିଜେ ତ ଖାଉଛି।
କ'ଣ ବନଉଛୁ କ'ଣ? ହ୍ୟାଲୋ, କୁଆଡ଼ୁ ସବୁ ଗ୍ୟାଙ୍ଗ ପୁରା?
କୋରାପୁଟ ଆସିଛୁ ତ।
କୋରାପୁଟରୁ?
ଡିଏଲଏଫ୍ ଆପଣ ଥିବେ ବୋଲି ଆସିଲୁ ଆଉ।
କୋରାପୁଟରୁ କ'ଣ ଭୁବନେଶ୍ୱର ଦେଖିବାକୁ ଆସିଥିଲ?
ନାଇଁ, ଭୁବନେଶ୍ୱର ତ ଆସିଥାଉଛନ୍ତି ବୁଲିବା ପାଇଁ ଖାଲି।
ବୁଲିବାକୁ? କୋରାପୁଟରୁ ଭୁବନେଶ୍ୱର ବୁଲିବାକୁ ଆସୁଛ? ଆମେ କୋରାପୁଟ ବୁଲିବାକୁ ଯିବୁ ବୋଲି ଭାବୁଛୁ।
କହିଲେ କହିଲେ ଆସୁନାହାନ୍ତି। ଏବେ ମଝିରେ ତ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା।
ଓକେ।
ସେଟା କାଢି
ଲ୍ୟାଣ୍ଡସ୍ଲାଇଡ୍ ବି ହଉଛି? ଘରେ ଶୁଣିଲେ ସତରେ ଛାଡ଼ିବେନି।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଯୋଉ ଇଏ ପାଇଁ, ଗୁଲାବୀ।
ଓକେ।
ଭାଇ, ଆକ୍ଚୁଆଲି ଯିବା ଧରି ଯିବା କଥା କୋରାପୁଟ।
ହଁ, ଭଲ ଟ୍ରିପଟା ହବ। କୋଉ ରାସ୍ତା ଦେଇ ଗଲେ ହବ?
ଗୋଟେ ଥର ଗଲେ ଏନ୍ଏଚ୍ ରେ ଯାଆନ୍ତୁ, ଆସିଲା ବେଳେ ବ୍ରହ୍ମପୁର ଆଡରୁ ରିଟର୍ନ ଆସନ୍ତୁ।
ମାନେ ଏନ୍ଏଚ୍ ମାନେ କୋଉ ରାସ୍ତା? କୋଉ ରାସ୍ତା? ଗଲାବେଳେ ସୁନାବେଡ଼ା we point, ଆସିଲା ବେଳକୁ ରାୟଗଡ଼ା we point, ଏଇଆ ତ ରାସ୍ତା? ଭଲ ତ?
ରାସ୍ତା ଭଲ।
ନଭେମ୍ବରରେ ଭଲ ନଥିବ କି?
ନଭେମ୍ବରରେ ଭଲ ଅଛି, ଶୀତ ବଢିଆ ଥିବ, ଆପଣ ଆସନ୍ତୁ।
ହଁ, ତ ନଭେମ୍ବରରେ ଯିବ, ମୁଁ ନଭେମ୍ବରରେ ଫେରିକି ତ ଯିବ।
ସେମିତି ପ୍ରିପେୟାର ହେଇକି ଆସିବେ ଯେ ଯେମିତି ଶୀତ ଯେମିତି ସମ୍ଭାଳିବେ, ବହୁତ ଶୀତ।
ହଁ, ନେଇଯିବା ଜିନିଷ ପତ୍ର ନେଇଯିବା, ନିଆଁ ଲଗେଇଦବା ନହେଲେ। ଆଉ କ'ଣ, ଥଣ୍ଡା ଲାଗିଲେ ନିଆଁ ଲଗେଇଦବା ଆଉ।
ହେଲେ ଷ୍ଟେ କୋଉଠି କରିବେ?
And ଭାଇ ମାନେ, ଫାଇନାଲି ମ୍ୟାକବୁକ୍ ପ୍ରୋ M1X ନୂଆ ବାଲା ମୋଷ୍ଟଲି ଅକ୍ଟୋବର 15 ନହେଲେ ଅକ୍ଟୋବର 19ରେ ଲଞ୍ଚ ହେବ। ସେ ପାଇଁ ମୋର ଯେଉଁ ଦୁଇଟା ମ୍ୟାକବୁକ୍ ପ୍ରୋ ଅଛି, ଏଇଟା ହେଲା MacBook Air 2018, almost total brand new। ଆଉ ଗୋଟେ ଅଛି ମୋର 2017 ମ୍ୟାକବୁକ୍ ପ୍ରୋ। ଏଇଟା ହେଲା ଟୋଟାଲ୍ ହାଇଏଷ୍ଟ କନଫିଗ୍, ମାନେ ୟାଠୁ ବେଶୀ କନଫିଗ୍ ତୁମକୁ ୱାର୍ଲଡ ସାରା କେଉଁଠି ମିଳିବନି। ଏଇଟା ବହୁତ କଷ୍ଟ ଯାଇକି ୟୁଏସ୍ରୁ ନେଇକି ଆସିଥିଲି, ବହୁତ କଷ୍ଟ କରିକି। ସୋ ଏଇଟାକୁ ମୋତେ ବିକିବାକୁ ପଡ଼ିବ। ଏଇଟା ବୋଧେ ବିକା ହେବ ସେଇ 1.1 lakhs। And ଆମର ଏଇ ଯେଉଁ ମ୍ୟାକବୁକ୍ ଏୟାରଟା ଯେହେତୁ ଟୋଟାଲ୍ ବ୍ରାଣ୍ଡ ନ୍ୟୁ, ଆମେ କିଣିଥିଲୁ କେତେ, 1.05 ଲ୍ୟାକ୍ସରେ ବୋଧେ କିଣା ହେଇଥିଲା। ସେଇ ମ୍ୟାକବୁକ୍ ପ୍ରୋଟା କିଣା ହେଇଥିଲା 2.2 lakhs, ଏଇଟା କିଣା ହେଇଥିଲା 1.05 lakhs। ଭାଇ, ଏବେ ଜଷ୍ଟ ମୁଁ ଦେଖୁଥିଲି, ବାଇଜୁ 2011ରେ ଷ୍ଟାର୍ଟ ହେଇନଥିଲା, 2021ରେ $16 billion। $16 billion ମାନେ ତମେ ଜିରୋ ଗଣି ଗଣି ଥକିଯିବ। ଆଇନାରେ କନଭର୍ଟ କରିଦେଲେ ବୋଧେ ଟୋଟାଲ୍ ମାନେ ଚିଟପଟା ହେଇକି ମରିଯିବ। ଭାବ, 10 ବର୍ଷରେ $16 ବିଲିୟନର ଭ୍ୟାଲୁଏସନ୍। ଆଣ୍ଡ ମୋତେ ଜଣା ବି ନାହିଁ ଭାଇ, ବାଇଜୁସ୍ ଏକ୍ଜାକ୍ଟଲି କରେ କ'ଣ। ଏମିତି କ'ଣ ହେଲା କି 10 ବର୍ଷରେ ଗୋଟେ କମ୍ପାନୀ ପୁରା ଜିରୋରୁ ନେଇକି $16 ବିଲିୟନର ଭ୍ୟାଲୁଏସନ୍ ଆସିଗଲା? ମୁଁ ତ ଭାଇ ଆଜି ଯାଏଁ କେଉଁ ବି ଗୋଟେ ଛୋଟ ପିଲାକୁ ଦେଖିନି ବାଇଜୁସ୍ର କିଟ୍ ୟୁଜ୍ କରି। ଯଦି ତୁମେ ୟୁଜ୍ କରୁଥିବ, ମୋତେ ଟିକେ ତଳେ କୁହ। ବାକି ପର୍ସନାଲି ମୁଁ କେଉଁ ପିଲାକୁ ଥିଲି, ମୁଁ ବୋଧେ ବାଇଜୁସ୍ ଫାର୍ଷ୍ଟ ଟାଇମ୍ ଦେଖିଥିଲି କୋହଲିର ଟି ସାର୍ଟ, ନହେଲେ ମୁଁ କେବେ ଦେଖିନି। ତ ବାଇଜୁସ୍ ଏକ୍ଜାକ୍ଟଲି କେଉଁମାନେ ୟୁଜ୍ କରନ୍ତି? ମାନେ ଏତେ ଫେମସ୍, ସତରେ ଏତେ ଫେମସ୍ ନା କିଛି ଗୋଟେ ଖେଳ ଅଛି ପଛପଟେ? ତ ମୁଁ ଟିକେ ଲୋଚାରେ ଏଇଠି ଫସିଗଲି। ଆକ୍ଚୁଆଲି ଟାଇମ୍ ହେଇଗଲାଣି 5:30। ମୁଁ ଘରକୁ ବାହାରୁଥିଲି, ଭୋକ ଲାଗୁଛି। ବାକି ଘରୁ ଫୋନ୍ କଲି କି ସେମାନେ ଘରୁ ବାହାରିକି ଆସିଯାଇଛନ୍ତି ଟିକେ ଆପଣ ଆମ ଅଫିସ୍ ପାଖେ ସପିଂ। ବାକି ଏବେ 5:30 ଯେତିକି ଭିଡ଼ ହେଇଛି, ଯଦି ମୁଁ ଏବେ କାର୍ ନେଇକି ସେଇଠି ଯିବି, ଆଉ ବାହାରି ପାରିନି। ଯିବା କାରଣ ବାହାରି ପାରିନି, ଯେଉଁ ରେଟ୍ରେ ଭିଡ଼ ଥିବ।
ମୁଁ କହିଲି, ମୁଁ ଏଇଠି ୱେଟ୍ କରୁଛି, ତୋ ପାଇଁ ଗୋଟେ ଚକୋଲେଟ୍ ବାଲା ଜୁସ୍ ବନେଇଛି ଭାଇ, ତୁ ଆସିଯା, ସେତେବେଳେ ଯାଏଁ ଚକୋଲେଟ୍ ଜୁସ୍ ହେଇଯାଇଥିବ, ତାପରେ ଯିବା। ସେ ଅଫିସ୍ ପଟେ ସେପଟୁ ଯିବ ମାନେ ଫସିଯିବ, ମାନେ ମୁଁ ପହଞ୍ଚିବା ପର୍ଯ୍ୟନ୍ତ ଆଉ ଭିଡ଼ିଓ ଏଡ଼ିଟ୍ ହେଇପାରିବନି, ଚାନ୍ସ ନାହିଁ। ଆଣ୍ଡ ଲାଗୁଛି ଆଜି ଏଇ ଚକ୍କରରେ, ମାନେ ଗାଡ଼ିର ପାର୍କିଂର ଇସ୍ୟୁ ପାଇଁ କି ମୋତେ ଆଜି ବାଧ୍ୟ ହେଇ ଗୋଟେ ଗୁଆଭାର ଇଏ ପାଇଁ, ଅଲରେଡ଼ି ପାର୍କିଂଟା ଯେହେତୁ ୟୁଜ୍ କରିଦେଇଛି, ମାନେ ଜବରଦସ୍ତି ଗୋଟେ ଗୁଆଭା ବାଲା ଗୋଟେ ପିଇବାକୁ ପଡ଼ିବ। ମୁଁ ଯାଇ ପଚାରିଲି ବି, କେଉଁଟା ଗୋଟେ ଏମିତି ଗୋଟେ ଜୁସ୍ ସେଣ୍ଟର ଆସି ପଚାରିଲି କି ଏମିତି କିଛି ଗୋଟେ ଜୁସ୍ ଦିଅ ଯାହା ଦେହରେ ଚିନି ନଥିବ କିମ୍ବା ମିଠା ନଥିବ। ସେ ହସିଥିବ ମୋ ଉପରେ। ଦେଖ, ଓଡ଼ିଆ, ଇଂଲିଶ, ହିନ୍ଦୀ ନା ଯାହା ଆସିଗଲା ଦେଖିଦିଅ।
ଓଡ଼ିଆ, ଇଂଲିଶ। ନାଇଁ ସାର୍, ଏଭ୍ରିଡେ ଦେଖ।
ସବୁଦିନ। Very good, thank you.
Sir, ମୁଁ ଆପଣଙ୍କୁ ଫଲୋ କରେ, ଆପଣ ଯେବେ ସିଡନୀ ଯାଇଥିଲେ।
ଓ, ସେବେଠୁ?
ହଁ, ଏଭ୍ରି ବାଇକ୍ ପସନ୍ଦ।
ତା ପାଇଁ ତମକୁ ପେଟ ସାଇଜ୍ କରିବାକୁ ପଡ଼ିବ।
ୟେସ୍, ମୁଁ ହେଇଯାଇଥିଲି, ପୁଣି ଲକଡାଉନ।
ଓ, ସେଇଟା ତ ସାଇକେଲ ଚଲେଇଲେ ଠିକ୍ ହେଇଯିବ। ବାକି ତ ମୋତେ ସାଇକେଲ ଆକ୍ଚୁଆଲି ଚଲେଇବାକୁ ଟିକେ ସେଫ୍ ଲାଗେନି, କାଇଁ କେତେବେଳେ କିଏ ଆସି ଉଡ଼େଇ ଦେବ ଠିକ୍ ନାହିଁ।
ନାଇଁ, ସାଇକେଲ ତ ଜିମ୍ ବି ରଙ୍ଗରେ ବହୁତ ଆସୁଛି।
ରଙ୍ଗରେ ତ କୁଆଡ଼ୁ କୁଆଡ଼ୁ କିଏ ଆସିବ ଠିକ୍ ନାହିଁ। ଆଉ ସିଏ ଆସି ଏମିତି ହର୍ନ ମାରିବେ ଯେମିତି ତମେ ଉଡ଼ିକି ପଳେଇବ।
ହଁ,
କିଏ ତୁ ବାଇକ୍ରେ ତୁ ସାଇଡ଼୍ରେ ଯାଉନୁ।
ଏକ୍ଜାକ୍ଟଲି, ବହୁତ ସାର୍।
ମୁଁ ସେଇଥିପାଇଁ ସାଇକେଲ ରୋଡ଼ରେ ମୁଁ ଚଲାଏନି, ମୋତେ ଡର ମାଡ଼େ। ମୁଁ ସେଇ ଆପାର୍ଟମେଣ୍ଟ ଭିତରେ ହିଁ ମୋର 6-7 କିଲୋମିଟର ହେଇଯାଏ।
ହୁଁ।
ଆଜ୍ଞା,
ଫ୍ରଣ୍ଟ ଗ୍ରିଲ୍ଟା ଆପଣଙ୍କ ଚେଞ୍ଜ ଗ୍ୟାସ୍କେଟ୍ ଆସିବାର ଥିଲା ଆପଣଙ୍କ।
ସେଇଟା ଚେଞ୍ଜ ହେଇନି। ଏବେ ଯଦି ମୁଁ ପଳେଇବି ତ ଆଉ ଚେଞ୍ଜ କରି କିଛି ଲାଭ ବି ନାହିଁ। ଆସିବା ପେଣ୍ଡିଂ ଅଛି।
ଏବେ ସାର୍ କୁଆଡ଼େ ଯିବେ?
ଚାଲ, ଡାଡି ମାନେ ପହଞ୍ଚିଲେ?
ପହଞ୍ଚିବେ ଏଇ।
ତମ ସରିଲା, ସପିଂ ହେଇଗଲା? ଆଉ କ'ଣ ପାଇଁ ଯାଇଥିଲ ତାହେଲେ?
ଯେ ମୁଁ ନହେଲେ ଗୋଟେ ସେକେଣ୍ଡ ଖାଲି ବାଉଳା ହେଲେ ତୁ ଖାଇନୁ ଆଉ ଆଉ ଦିନେ।
ଚାଲ। ମାନେ ତମ ସରିନି ଆହୁରି?
ନାଇଁ ମାମା, ଆସିଲୁ 10 ମିନିଟ୍ ଭିତରେ
ତମେ ପଳାଅ ତାହେଲେ ନା, ସିଏ ତ ପଳେଇ ଆସିବେ, ଆମେ ପଳେଇବୁ। ତମେ ପଳାଅ ଆଉ ଥରେ, ତମେ ପଳେଇ ଯା, ସେପଟେ ସାରି ଦେଇକି ଯା। ଫେର ଆଉ କୋଉଦିନ ଆସିବ, ଫେର ନା କୋଉଦିନ କରିବ ଆଉ। ତମେ ପଳାଅ।
ଥାଉ, ଆସିବି ନା, ବ୍ୟସ୍ତ ହୁଅନି।
ଓକେ, ହଉ, ଯା ତମେ ବାହାରି ଯା, ବାହାରି ଯା।
ଆସ ଖାଇନୁ, ସକାଳୁ ଖାଇନୁ, ଏଇଟା ଜାଣିଛୁ ତ?
ରାମ ଫେର ଆସିକି ଫେର ଘରକୁ ଯିବ। ମୁଁ ଖାଇନି। ହଁ, ଖାଇବ ଆଉ।
ଆସ।
ଚାଲ, ହଁ, ଟାଟା।
ପଳା ପଳା, ଆଉ ଥରେ ଆସିବି ହେଲା।
ରେଡ଼ି ମାନେ କେତେ ରାତ, କେତେ ଦୂର ହେଲେ?
ମୁଁ ପଚାରିଲି, ରେଡ଼ି କଲେ 7 o'clock ପହଞ୍ଚିବି।
ଓକେ, ହଉ, ଚାଲ। ଏ ତମ ଏତେ କାଶ କ'ଣ, କୋଭିଡ଼ ନା କ'ଣ?
ପାଣି ପାଣି ଟିକେ।
ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏଇ ଭିଡ଼ିଓଟା ଆକ୍ଚୁଆଲି କାଲି ସୁଟ୍ ହେଇଥିଲା। ଆଜି ମୁଁ ଜାଣିଥିଲି ମୋର ଟାଇମ୍ ହେବନି, ସେ ମୁଁ ଅଲରେଡ଼ି କାଲି ସୁଟ୍ କରିଥିଲି। କାଲି ବାଲା ଭିଡ଼ିଓ ଏତେ ଲମ୍ବା ହେଇଥିଲା, ମୁଁ ତାକୁ ପିସ୍ କିନା ଗୋଟେ ମଝିରେ କାଟି ଦେଇକି କାଲି 10 ମିନିଟ୍ ରଖିଥିଲି, ଆଉ 10 ମିନିଟ୍ ଆଜି ପାଇଁ ଖଞ୍ଜି। ଆଜି ଆକ୍ଚୁଆଲି 10 ମିନିଟ୍ ନୁହଁ, ଆହୁରି ଲମ୍ବା, ଏଡ଼ିଟ୍ କଲାବେଳେ ଜଣାପଡ଼ୁଥିବ। ଆଉ ଚଲ, ଅର୍ଡ଼ର ବଜୁ।
ଏଡିଟ୍ କରିବି ବୋଲିକି ତ କରିପାରିଲିନି କି ଆଜି ଭିଡ଼ିଓ ଆସିବ ବି ନାହିଁ। ମୋତେ ଟ୍ରାଏ କରୁଥିଲି କି ଏଭ୍ରିଡେ ଭିଡ଼ିଓ ପକେଇବାକୁ, ମୋତେ ହଉନି, ଜମା ବି ହଉନି କି ଏଭ୍ରିଡେ ମୁଁ ଅପଲୋଡ଼ କରିପାରିବି କ'ଣ। ତମକୁ ଏନର୍ଜି କୋଉଠୁ ଆସେ ସତରେ?
Oh no!